Hello everyone, welcome to back Sap Learner. ପିଲାମାନେ, ଆମେ ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବା, ଯାହାକି ତୁମକୁ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ନିହାତି ରୂପେ ବହୁତ ସାହାଯ୍ୟ କରିବ। ଏ ପ୍ରକାର ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କର, ଯେଉଁଠାରେ ତୁମେ Telegram group and WhatsApp group ପାଇବ। ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି, ଇଟାଲୀର ଭାଗ୍ୟ ବିଧାତା ମୁସୋଲିନି କେଉଁ ଘରେ ଜନ୍ମ ହୋଇଥିଲେ? ବ୍ରାହ୍ମଣ ନା କଚୁଆନ ନା କମାର ନା ମୋଚି? ଇଟାଲୀର ଭାଗ୍ୟ ବିଧାତା, ମନେ ରଖ, ଇଟାଲୀ ହେଉଛି ଏକ ୟୁରୋପୀୟ ଦେଶ ଅଟେ ଏବଂ ଇଟାଲୀର ଭାଗ୍ୟ ବିଧାତା ଯିଏକି ମୁସୋଲିନି ଥିଲେ, ସେ ଜଣେ କ'ଣ ଥିଲେ? ସେ ଜଣେ କମାର ଥିଲେ, କମାର। ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କିଏ ପୂଜା ପାଉଛନ୍ତି? ଦୁର୍ଗା ନା ଲକ୍ଷ୍ମୀ ନା ସରସ୍ୱତୀ ନା ସମସ୍ତେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସମସ୍ତ, ଅର୍ଥାତ୍ ଦୁର୍ଗା, ଲକ୍ଷ୍ମୀ ଏବଂ ସରସ୍ୱତୀ। ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଆମକୁ ପ୍ରତିକ୍ଷଣ କେଉଁ ଆଡ଼କୁ ଟାଣୁଛି? ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଆମକୁ ପ୍ରତିକ୍ଷଣ କେଉଁ ଆଡ଼କୁ ଟାଣୁଛି? ତଳକୁ, ଉପରକୁ ନା ସ୍ୱର୍ଗ ଆଡ଼କୁ ନା ନରକକୁ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ତଳକୁ ଟାଣୁଛି। ତାହେଲେ ପିଲାମାନେ କୁହ, ଉପରକୁ କ'ଣଟା ଟାଣୁଛି? ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1905 ନା 1912 ନା 1903 ନା 1910? ମନେ ରଖ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯେଉଁ 40 ମାର୍କର ପ୍ରଶ୍ନ ଆସିବ, ଗୋଟେ ହେଉଛି ଅବଜେକ୍ଟିଭ୍ ଆଉ ଗୋଟେ ହେଉଛି ସବଜେକ୍ଟିଭ୍। ଯେଉଁ ଅବଜେକ୍ଟିଭ୍ ଆସିବ, କେବଳ କେବଳ MCQ ଆସିବ। ଅର୍ଥାତ୍ ଆମେ ଏଠାରେ ଯେଉଁ ନମୁନା ପ୍ରଶ୍ନପତ୍ର ଆମେ ଡିସ୍କସ୍ କରୁଛେ, ଏହି ଟାଇପ୍ର କିଛି ପ୍ରଶ୍ନ ତୁମେ ଦେଖିବ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ। ତ ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଅପସନ୍ ସି, 1903 ମସିହାରେ ଗଠିତ ହୋଇଥିଲା। ଖୋଲା ଆଖିରେ ଅନ୍ୟର କେଉଁଗୁଡ଼ିକୁ ନିରୀକ୍ଷଣ କରିବାକୁ ଲେଖକ ପରାମର୍ଶ ଦେଇଛନ୍ତି? ଗୁଣଗୁଡ଼ିକୁ, ଦୋଷଗୁଡ଼ିକୁ, ଇତିହାସକୁ ନା ଭବିଷ୍ୟତକୁ? ଅପସନ୍ ଏ, ଗୁଣଗୁଡ଼ିକୁ। ଖୋଲା ଆଖିରେ ଅନ୍ୟର ଆମେ ଗୁଣଗୁଡ଼ିକୁ ନିରୀକ୍ଷଣ କରିବା ଏବଂ ବନ୍ଦ ଆଖିରେ ଦୋଷଗୁଡ଼ିକୁ ଦେଖିବା ପାଇଁ ଦେଖିବା। ଆଉ ବିଶ୍ୱମଣ୍ଡଳ କୃତବର ସ୍ନେହା, ଏଠାରେ ଯେଉଁ କୃତବର ତଳେ ଯେଉଁ ଗାର ଟଣା ଯାଇଛି, ଏହାର ଅର୍ଥ କ'ଣ? କୃତବର, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଯୋଦ୍ଧା ନା ବିଦ୍ୱାନ ନା ମୁନି ଋଷି ନା ସୁପୁତ୍ର? ଅପସନ୍ ବି, ବିଦ୍ୱାନ। ଓଡ଼ିଶା ମା କେଉଁ କ୍ଷେତ୍ରରେ ସୁଶୋଭିତା ବୋଲି କୁହାଯାଇଛି? ସୋରିଷ, ଗହମ ନା ଧାନ ନା ସୂର୍ଯ୍ୟମୁଖୀ? ଅପସନ୍ ସି, ଧାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦଶ ଦିଗ ମଧ୍ୟରେ ସ୍ଥାନିତ ନୁହେଁ? ଅଗ୍ନି ନା ବାୟୁ ନା ପଶ୍ଚିମ ନା ଅଞ୍ଜନ? ଅପସନ୍ ଡି, ଅଞ୍ଜନ। ଡେସ୍ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଶୂନ୍ୟସ୍ଥାନ ପୂରଣ କର ପିଲାମାନେ। ଦେବତ୍ୱ ହେବ ନା କଳୁଷ ନା ବିଧାତା ନା ଅମୃତ? ଆନ୍ସର କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଡି, ଅମୃତ। ତାଙ୍କ ରଚାଚରାରେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଚରାରେ ଆର ଅର୍ଥ କ'ଣ? ଈଶ୍ୱର, କ୍ଲେଶ, ସାରା ସଂସାର ନା ଭାଗ୍ୟ? ଅପସନ୍ ସି, ସାରା ସଂସାର। ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲେ? ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲେ? ବନମାଳୀ ନା ରଘୁ ନା ଗୋପୀ ନା ପୁରାଣ ପଣ୍ଡା? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ପୁରାଣ ପଣ୍ଡା। ସିଂହ ପିଲା ମୁଁ, ମୋ ଛାଇକୁ ଧରିବା କାଠିକର ପାଠ ଏକାଙ୍କିକାରେ ଏହା କାହାର ଉକ୍ତି ଥିଲା? ପଶ୍ଚିମ ରାୟ, ରଘୁ, ଦଳବେହେରା, ସୁବେଦାର।
ଅପସନ୍ ସି ଦଳ ବେହେରା। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସହ ସମ୍ବନ୍ଧିତ ନୁହେଁ? କାନ୍ତ କୋମଳ ପଦାବଳୀରେ ତାଙ୍କ ରଚନାଗୁଡ଼ିକ ସମୃଦ୍ଧ। ବନ୍ଦେ ଉତ୍କଳ ଜନନୀର ସ୍ମରଣୀୟ ସ୍ରଷ୍ଟା। ବ୍ୟଙ୍ଗ ବିଦ୍ରୂପ ଦ୍ୱାରା ହାସ୍ୟ ସଞ୍ଚାର ଓ ସମାଜ ସଂସ୍କାର ତାଙ୍କର ବିଶେଷତ୍ୱ। କଣାମାମୁଁ ଉପନ୍ୟାସ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ। ଆନ୍ସର କ'ଣ ଆସିବ? ଅପସନ୍ ଡି, କଣାମାମୁଁ ଉପନ୍ୟାସ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ। ସମ୍ବନ୍ଧିତ ନୁହେଁ ପିଲାମାନେ, ଏଇଟା ସମ୍ବନ୍ଧିତ ନୁହେଁ। ଓକେ, ସବୁ ଜାଗାରେ ହଁ ମାରିଦେବନି, ଟିକେ ଚିନ୍ତା କରୁଥ। ଏଇଟା ହେବ, ଏଇଟା ହେବ, ଏଇଟା ହେବ, କିନ୍ତୁ ଏଇଟା ହେବ ନାହିଁ। ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? 5 କୋଶ ବାଟ ଚାଲି ସାଆନ୍ତାଣୀ ଘରେ ପହଞ୍ଚି ନ ପାରିବାରୁ, ନା ଶଙ୍ଖା ଦରକାର ନାହିଁ ବୋଲି ଶାଶୁ କହିବାରୁ, ବୋହୂ ସହ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିବାରୁ, ନା କୌଣସି ନୁହେଁ? ଆ ଭିତରୁ କେତେବେଳେ ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା? ବୋହୂ ସହ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିବାରୁ। ଦଳ ବେହେରାଙ୍କ ମୁଣ୍ଡ ପାଇଁ କମ୍ପାନୀ ସରକାର କେତେ ଟଙ୍କା ଘୋଷଣା କରିଥିଲେ? 1000, 5000, 800, 600। ଅପସନ୍ ବି 5000। ଓଡ଼ିଆରେ ପ୍ରଚଳିତ ନିଜମ୍ବ ଶବ୍ଦ ବା ଦେଶଜ ଶବ୍ଦଗୁଡ଼ିକ କେଉଁଠାରୁ ଆସିଅଛି? ଆଦିବାସୀ, ଦ୍ରାବିଡ଼ ଭାଷା, ସାଧାରଣ ଲୋକଙ୍କ ମୁଖରୁ, ନା ଉପରୋକ୍ତ ସବୁଗୁଡ଼ିକ? ଅପସନ୍ ଡି ଉପରୋକ୍ତ ସବୁଗୁଡ଼ିକ। ଓଡ଼ିଶାରେ ପ୍ରଚଳିତ ବୈଦେଶିକ ଶବ୍ଦଗୁଡ଼ିକ ମୁଖ୍ୟତଃ କେଉଁ ଉତ୍ସରୁ ଆହରଣ କରାଯାଇଛି? ଇଂରାଜୀ, ଜାବନିକ ପାରସିକ, ପର୍ତ୍ତୁଗୀଜ ଓ ତୁର୍କୀ, ନା ସବୁଗୁଡ଼ିକ? ଅପସନ୍ ଡି ସବୁଗୁଡ଼ିକ। ପ୍ରକୃତି ସହ କାହାର ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ? ଧାତୁ, ବିଭକ୍ତି ନା କାରକ ନା ପ୍ରତ୍ୟୟ? ପ୍ରକୃତି ସହ କାହାର ଯୋଗରେ ନୂଆ ଶବ୍ଦ ସୃଷ୍ଟି ହୋଇଥାଏ? କମେଣ୍ଟ କର ପିଲାମାନେ। ଆନ୍ସର ହେବ ଅପସନ୍ ଡି ପ୍ରତ୍ୟୟ। ପ୍ରକୃତି ସହ ପ୍ରତ୍ୟୟର ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା କୌଣସି ନୁହେଁ? ଅପସନ୍ ସି ବିସର୍ଗ ସନ୍ଧି। ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହନ୍ତି? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ। ଆନ୍ସର ହେବ ପିଲାମାନେ ଅପସନ୍ ବି ଉପମାନ କର୍ମଧାରୟ। ତ ପିଲାମାନେ, ଏଇଟା ଥିଲା ନମୁନା ପ୍ରଶ୍ନପତ୍ର। ଆଶା କରେ ନିହାତି ରୂପେ ତୁମେ ଏଥିରୁ କିଛି ଧାରଣା ପାଇଥିବ ଯେ ତୁମର ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସିବ। ପିଲାମାନେ, ମୁଁ ଏଥିପାଇଁ ଭିଡ଼ିଓକୁ ଅଧିକ ଲମ୍ବା କରୁନାହିଁ, କାହିଁକିନା ତୁମକୁ ଯଦି ଭଲ ସଫଳତା ଆଣିବାର ଅଛି ବେଲେ ତୁମକୁ କିଏ ଭଲ ସଫଳତା ଆଣିବ ନା ତୁମର ସେଲ୍ଫ ଲର୍ଣ୍ଣିଂ। ବୁଝିପାରୁଛ ନା? ତୁମେ ଏକୁଟିଆ କେତେ ପଢ଼ିପାରୁଛ। ତ ମୁଁ ଇଆଡ଼ୁ ସିଆଡ଼ୁ ଅଧିକ କହିକିରି ଅଧିକ ସମୟ ମୁଁ ବଢ଼ାଇବା ପାଇଁ ଚାହୁଁନି, କାହିଁକିନା ତୁମର ସମୟ ମୁଁ ଖର୍ଚ୍ଚ କରିବାକୁ ଚାହୁଁନି। ଏ ସମୟଟା ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ମୁଁ ପ୍ରାୟ 10 ମିନିଟ୍ର ହିଁ ଭିଡ଼ିଓ ଆଣୁଛି, ଯାହାଦ୍ୱାରା ତୁମର ବେଶୀ ଅଧିକ ସମୟ ବି ନଷ୍ଟ ହେବନି, ତା ସହିତ ତୁମର ପ୍ରାକ୍ଟିସ୍ ବି ହେଇଗଲା। ଓକେ, ତୁମେ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଇଗଲ, ଯାହାଦ୍ୱାରା ଏକ୍ଜାମ୍ରେ ତୁମର ଭଲ ମାର୍କ ଆଣିପାରିବ। ଓକେ ପିଲାମାନେ, ତ ଯଦି ସମୟ ଇନକ୍ରିଜ୍ କରିବା ପାଇଁ ଚାହୁଁଛ, ମୁଁ ଆଶା କରେ ଯେ ତୁମେ ତ କହିବନି, ଯଦି କହିବାକୁ ଚାହୁଁଛ ତ ନିହାତି ରୂପେ କମେଣ୍ଟ ବକ୍ସରେ ବି ଜଣାଇ ପାରିବ। ଓକେ ପିଲାମାନେ, ଧନ୍ୟବାଦ।